ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to ଚୋର ପାଗିଲି ଲଭ୍ ଏକ୍ସପ୍ରେସ୍ ଚ୍ୟାନେଲକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ଆଉ ଫ୍ରେଣ୍ଡ ଦେଖନ୍ତୁ, ଆମର ଯେଉଁ ଛତୁ ଆସିଯାଇଥିଲା, ପାଗିଲି ତାଙ୍କ ବସିକି ଭାଜୁଛନ୍ତି। ଦିଅ ଦିଅ, ଜଲ୍ଦି ଜଲ୍ଦି ଭାଜି ଦିଅ, ଖାଇଦେବା। ଆଉ ଯାଇକି ମାର୍କେଟରୁ ଛତୁ ନେଇକି ଆଇନି। ପାଗିଳି କେତେ ଦିନ ହେଲା କହୁଥିଲେ ଛତୁ ଖାଇମି ଛତୁ ଖାଇମି, ଛତୁ ତ ମିଳୁନଥିଲା। ଆଉ ଆଜି ଜଣକୁ କହିଥିନି, ଆଣିଥିଲା, ଆଉ ଛତୁ ଯାଇକି ନେଇକି ଆଇନି।
ମିଳୁଥିଲା ଯେ ଡିଙ୍ଗି ଛତୁ।
ଡିଙ୍ଗି ଛତୁ ଏ ବାହାର ପାଇଁ ମିଳୁନଥିଲା। ସିଏ କ'ଣ କରିବେ, ସବୁ ତ ଅର୍ଡ଼ର ଦେଇ ଦେଇକି ସେମାନେ ପୁରା ନେଇଯାଉଥିଲେ ସେଠୁ, ଆଉ ଆଙ୍କୁ ଆଉ ମିଳୁନାହିଁ, ସେ ଆଣିବେ ନା ନହେଲେ କେମିତି ଆଣିବେ?
ମା, ଲୁଣ ହଳଦୀ କେତେ ପକେଇମି?
ରୋଷେଇ କରିବେ ପାଗିଳି, ମା ଲୁଣ ହଳଦୀ ପକେଇବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଛତୁ ଭଜା ଆମର ହେଇଯାଇଛି। ଆଉ ଏଠି ଅଳ୍ପ ଖୋଲା ହେଇଛି, ଖଟା ମିଠା ଦିଆହେଇକି ରନ୍ଧା ହବ।
ସେତିକି କରିଥାଅ।
ହଁ, ସେତିକି ତ ଖୋଲିଦିଅ। ଆଉ ମା ଆସିବେ, ତାଙ୍କ ଖଟା ମିଠା ଦେଇକି ରାନ୍ଧିବେ।
କି ମୁଁ ରାନ୍ଧିନି, ମା ଏଇନା ଆସିବେ ନା।
ତୁମେ ରାନ୍ଧି ଶିଖିଛ?
ମତେ କହିଦେଇ ଗଲେ ସବୁ ପକେଇ ଦେଇଛ, ମୁଁ ଖାଲି ଢାଳିବି।
ଓହୋ, ଆଉ ଚାଲନ୍ତୁ, ଭଜା ହେଇଗଲେ ଖାଇଦେବା ଭାତ।
ସେ କିଲେ ଆଣିଥିଲେ ବଢିଆ।
ସୁଦୂର ମିଳୁନଥିଲା।
ତୋ ପାଖରେ ଅଧ କିଲୋ ଥିଲା ନା?
ନା, ଥିଲା ଆଉ 2 କିଲୋ ଭଳିଆ ଥିଲା। ଚାରିଟା ତ କ'ଣ ଅଧ ଅଧ କିଲୋ ଲେଖାଏ ଚାରିଟା ଥିଲା, ଆଉ 2 କିଲୋ ଆଉ।
ସୋରିଷ ତେଲରେ କରିବି ନା ରିଫାଇନରେ?
ଯୋଉଥିରେ କରୁଛ କରିଦିଅ।
ଦେଖନ୍ତୁ, କାଲି ସୁଦଶା ବ୍ରତ ଗୁରୁବାର, ସେଥିପାଇଁ ଆମର ସବୁ ଠାକୁର ଖୋଲା ହେଇକି ପୋଛାପୋଛି ହେଇକି ଝୋଟି ଦିଆହବ। ମା ଏଠି ଝୋଟି ବି ଗ୍ରାଇଣ୍ଡିଙ୍ଗ କରିଥିଲେ, ସବୁ ପୋଛା ହେଇସାରିଲାଣି। ଦେଖନ୍ତୁ, ଆମର ଏଠି ଝୋଟି ପଡ଼ିଗଲାଣି। ସେ କାନ୍ଥ ତଳେ ବି ଏବେ ପକେଇବ ନା ଏଟା ସନ୍ଧ୍ୟାବେଳକୁ ପଡ଼ିବ?
ଏଇଟା।
ତ ଏଇ ତଳେ।
ଏଗୁଡ଼ା।
ହଁ।
ଏଇନା ପକେଇଦେବି, ଏଇନା ପକାଇ ସନ୍ଧ୍ୟା ପକେଇଦେବି।
ମୁଁ ଯାଏ ଚାଉଳ ପକେଇବି, ପାଣି ତାତିଲାଣି। ଦେଖନ୍ତୁ, ଏଠି ମା କଳମ ଶାଗ ଲଗେଇଥିଲେ, ସେ ତା ଦେହରେ ଶାଗ ହବ କଣ କଢ଼ ହେଇକି ଫୁଲ ହେଲାଣି। ତଳେ ଝୋଟି ପଡ଼ିଲା। ଆଜି ଠାକୁର ପୂଜା ହେଇନାହାନ୍ତି, ସବୁ ଝୋଟି ଫୋଟି ପଡ଼ି ସାରିଲା ପରେ ଠାକୁର ପୂଜା ହେବେ।
ତ ଫ୍ରେଣ୍ଡ, ଏବେ ଆମର ଆସିଯାଇଛି ଭାତ ଆଉ ଛତୁ ଭଜା, ଖଟା ମିଠା ଦେଇକି ଯେଉଁ ଛତୁ ବି ହେଇଥିଲା ସିଏ। ଚାଲନ୍ତୁ ଯିବା ଖାଇଦେବା। ଆଉ ଫ୍ରେଣ୍ଡ, ଖାଇବା ତ ସରିଗଲା। ପାଗିଳି ତାଙ୍କର ବାସନ ନେଇକି ଯାଇଛନ୍ତି ଧୋଇବା ପାଇଁ। ଦେଖନ୍ତୁ, ଏପଟେ ମା ବି ତାଙ୍କର ଖାଇବେ ବୋଲି ଭାତ ବାଢ଼ିଲେଣି। କ'ଣ ଖାଲି ହାଣ୍ଡି?
ନା, ଭାତ ଓଜାଡ଼ିଦେନି ବା, ଭାତଟା ସେଥିରେ ଓଜାଡ଼ିଦେନି ଖାଲି ପାଣି।
ଓହୋ, ଭାତ। ଅଧିକ ଖାଇବା ହେଇଗଲା, ହାକୁଡ଼ି ବାହାରି ଆସୁଛି। ପାଗିଳି ଗଲେ କୁଆଡ଼େ? ଆଉ ଫ୍ରେଣ୍ଡ ଦେଖନ୍ତୁ, ପାଗିଳି ଅଇଁଠା ମାରି ସାରିଲଣି କି? ଭୁଲି ଯାଉଛନ୍ତି। କଣ ମୁଁ କହିନି ବୋଲି ମତେ କାମ ଦେଖୁଛନ୍ତି ତ ଫ୍ରେଣ୍ଡ?
ନାଇଁଲୋ, ମୁଁ ସିଆଡ଼େ ସାନ।
ମୁଁ ତାଙ୍କ ମନ ପକେଇଦେନି ବୋଲି ଅଇଁଠା ମାରିନାହାନ୍ତି। ଆସିକି ନା ଯାଉଥିଲେ ଘରକୁ, ମନ ପକେଇଦେନି ବୋଲି ମୋତେ ଦେଖନ୍ତୁ ଧରେଇ ଦେଇ ଯାଉଛନ୍ତି।
ଦେଖ ଦେଖ, ଧାମନା ଧାମନା ଧଉଛନ୍ତି ଧଉଛନ୍ତି, ଦେଖ ଦେଖ ଦେଖ।
ବାସ। ଦେଖ ଦେଖ ଦେଖ।
ମୁଁ ନେଇଥାନ୍ତି ଠିକ, ମୁଁ ଗପି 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 ଗପି।
ଗପିଟି ଗପି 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 ପଳଉଛନ୍ତି, ମନରେ ରହୁନି ଆଉ ଅଇଁଠା ମାରିବା ପାଇଁ।
ଭୁଲା ଲୋକ ଆସୁଛନ୍ତି ପଛେ ପଛେ। ଭୁଲା ଲୋକ ଭୁଲି ଯାଉଛ। ନିଅ ତମ କଂସା ନେଇକି ଯାଅ।
ଏଇଠି ବସିଛନ୍ତି, ଆସନଟାକୁ ବି ଉଠଉନାହାନ୍ତି।
କଣ ପାଇଁ ଉଠେଇବି? ଆଉ ମା ଏଇଠି ତାଙ୍କର ଜଲ୍ଦି ଜଲ୍ଦି ଖାଇବାରେ ଲାଗିଛନ୍ତି, କାରଣ ସଞ୍ଜ ଟାଇମ୍ ହେଇଗଲାଣି।
ଦେନି ଆଣି ଆଣି ପାଣି ବୋତଲଟା ମୋ ହାତଟା ଏଇଠି ପଦାରେ ଧରିଛି।
ଫେର କାମ। ତ ଫ୍ରେଣ୍ଡସ୍, ଆଉ ଏବେ ତ ସଞ୍ଜ ହେଇଗଲାଣି। ଚାଲନ୍ତୁ ଦେଖିବା ପାଗିଳି କ'ଣ ଗ୍ରାଇଣ୍ଡିଙ୍ଗ କରୁଥିଲେ। ଦେଖନ୍ତୁ ପାଗିଳି ତାଙ୍କର କ'ଣ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। କ'ଣ ଗ୍ରାଇଣ୍ଡିଙ୍ଗ? ଓ କାଲି ଗୁରୁବାର ଆଉ ଝୋଟି ପଡ଼ିବ ବୋଲି ସେଥିପାଇଁ ତାଙ୍କର ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ସଞ୍ଜ ବି ଦେଇ ସାରିଲେଣି। ସରିଲାଣି ଗ୍ରାଇଣ୍ଡିଙ୍ଗ। ତ ଫ୍ରେଣ୍ଡ ଦେଖନ୍ତୁ, ପାଗିଳି ତାଙ୍କର ବସିକି ଝୋଟି ପକେଇବାରେ ଲାଗିଛନ୍ତି। ଆଗେ ଚକରେ ଆଙ୍କି ଦେଇଛନ୍ତି, ତାପରେ ଝୋଟି ପକାଉଛନ୍ତି।
ଆଉ ତମେ ଆଇଲନି ଆଉ ଖାଇସାରିନି ସିନା ଝୋଟି ପକେଇ। ମୁଁ ସେଥିପାଇଁ ବସିମି କାହିଁକି, ଆଗେ ଚକଟ କରିଦେନି, ତାପରେ ସାଙ୍ଗେ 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 କରିପକେଇବି। ଖାଇସାରିକି ଆଉ ବସି ହବ ନା?
ଆଉ କାଲି ସୁଦଶା ବ୍ରତ, ସେଇଥିପାଇଁ ଝୋଟି ତାଙ୍କର ପକେଇବା ଚାଲିଛି।
ହେଇଲୋ ହେଇଲୋ, ଘାଣ୍ଟି ଦେଲା ଲୋ, ଘାଣ୍ଟି ଦେଲା ଲୋ।
କିଏ ଲୋ, କିଏ ଲୋ, କିଏ ଲୋ? ଇଏ ବାପ, କେତେ ବଡ଼ ଜନ୍ତୁଟେ ଏ ଘାଣ୍ଟି ଦେଲା। ଏତେ ବଡ଼ ସ୍ପାଇଡରଟେ କୋଉଠୁ ଆସିଲା? ଆଉ ମା ତାଙ୍କର ଚାଲିଲେ ବାସନ ଧରିକି, ବାସନ ବି ମଜା ହବ। ଆଉ ବାସନ ମଜା ହେଇକି ବି ରହିବ ରାତିରେ, କାରଣ ରାତିରୁ ଉଠିକି ଗାଧେଇ ପାଧେଇ ଠାକୁର ପୂଜା ହବ।
ତମେ ବି ବାପା ଧନମଣି କାଲି ଉଠିବ ଲୋ,
ଆଉ କ'ଣ କହିଲେଣି ପାଗିଳି, ମୁଁ ବି ଉଠିବି କ'ଣ ରାତିରୁ? ଉଠିକି କ'ଣ କରିବି? ତୁମେ ତ ପୂଜା କରିବ, ଗାଧେଇକି କ'ଣ କରିମି ନା ଆଉ ପୂଜା ତ ତୁମେ କରିବ, ମୁଁ କ'ଣ କରିମି?
ଗାଧେଇବ। ହଁ, ବାସି ବିଛଣାରେ ଶୋଇକି ରହିବ ନା?
ଇଲୋ ଇଲୋ। ଆଉ ତ ଫ୍ରେଣ୍ଡ ଶୁଣନ୍ତୁ କେମିତି କହୁଛନ୍ତି ପାଗିଳି। ମୋତେ ବି କାଲି ସକାଳୁ, ସକାଳୁ ନୁହଁ ତ ଅନ୍ଧାରିଆରୁ, କେତେବେଳେ 4ଟା ନା 5ଟା? 5ଟାରୁ ମୋତେ।
ଆମେ ଉଠିବୁ 4ଟାରୁ, ତମେ ଉଠିବ 5ଟା।
ଆଚ୍ଛା, ଓ ମୁଁ ଉଠିବି 5ଟା।
ଆମେ ଗାଧେଇ ପାଧେଇ ସାରିନି।
ଓହୋ। ଆଉ ପାଗିଳି ମା ତାଙ୍କେ ଗାଧେଇ ସାଇନେ, ମୋର ଉଠିକି 5ଟା 6ଟାରେ ଉଠିକି ଗାଧେଇବା। ଆଉ ଗାଧେଇବି, ଆଉ ଗାଧେଇକି
ମାଆକୁ ନେଇକି ଯିବ ମନ୍ଦିର।
ମାଆଙ୍କୁ ବି ମନ୍ଦିର ନେଇକି ଯିବାର ଅଛି, ଗାଧେଇକି ଯିବାକୁ ପଡ଼ିବ ମନ୍ଦିର।
ହେ ଭଗବାନ, ପୁଣି କିଏ ମରିବ?
ଝୋଟି ପକେଇ ପକେଇ କୁଣ୍ଢେଇ ରାମ୍ପି ହେଲେଣି। ଆଉ ଯୋଉଟା ଏଇ ଛାଟିକି ପକାନ୍ତି କ'ଣ କୁହନ୍ତି ତାକୁ?
ଛିଞ୍ଚିଡ଼ା।
କ'ଣ ଛେଞ୍ଚଡ଼ା? ଛେଞ୍ଚଡ଼ା କାଇଁ କି ଛେଞ୍ଚଡ଼ା? ମାଛ ଛେଞ୍ଚଡ଼ା, ଛିଞ୍ଚଡ଼ା।
ଛିଡ଼ା ନା
ଆଉ ସେଗୁଡ଼ା କେତେବେଳେ ପଡ଼ିବ?
ପଡ଼ିବ। ଏଇଟା ଆଗେ ସରୁ ଫୁଲ କଟା।
ଫୁଲ କଟା ସରିଲା ପରେ ସେ ଛିଞ୍ଚିଡ଼ା ଛେଞ୍ଚଡ଼ା ସେ ଯାହା ବି ହଉ ସେ ଫେର ପଡ଼ିବ। ଆଉ ଆଜି ଶୋଇଲା ବୋଧେ ରାତି 12ଟା। ଆଉ ପାଗିଳିଙ୍କର ଶୋଇଲା ବେଳକୁ 12ଟା।
ତମର ତ ରାତିରେ ଶୋଇଲା ବେଳକୁ 2:30 3ଟା, ମତେ କଣ କହୁଛ ବାପା?
ଆଉ ବୋଉ କାମ ଦେଇ ଦେଇଥିଲା, ବସିକି କରେ। ଆଉ ବୁଢ଼ୀ ମଣିଷଟା ନଇଁ ନଇଁ ଚାଲୁଛନ୍ତି। କେବେ ସରିବ ଦେଖିବା। ଆଉ ଦେଖନ୍ତୁ ମା ତାଙ୍କର କଂସା ମାଜିକି ଆସିଗଲେ। ଏଠି କ'ଣ ଥୋଇ ଦେଇକି ପଳେଇଲୁ କଂସାଟା? ଆଉ ପାଗିଳି ଏଇଟାକୁ କମ୍ପ୍ଲିଟ୍ କରିସାରିଲା ପରେ ପୁଣି ଏଟାକୁ କରିବେ, ତାପରେ ସେ ଛିଞ୍ଚଡ଼ା ପକେଇବେ।
ବାହାଘର।
କାହାର ବାହାଘର?
ଛୁଞ୍ଚୁକନା ନେଇଥିଲେ ମାରିବାକୁ। ତୋର ଆଉ କିଛି କାମ ନାହିଁ କି? ତୋର ଆଉ କିଛି କାମ ନାହିଁ କି?
ମୁଁ ଏଇନା ଘର ପୋଛିବି।
ଘର କୋଉଠି ଆଉ ରହିଲାଣି ପୋଛି ଆଉ?
ଖାଇଲା ସେ ଘରଟା ପୋଛିବି।
ଜୋରେ ଖାଇଲେ ସେ ଘରଟା ପୋଛା ହବନି।
ସେ ଘରଟା ପୋଛିବି, ଏଇଟା ମୋ ଶୋଇଲା ଘରଟା ଯାଉଛି ପୋଛିବି। ଯିବା ଆସିବା କରିବି।
ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମ ଝୋଟି ପଡ଼ି ସାରିଛି। ଆଉ ଚାଲନ୍ତୁ ଯିବା ଶୋଇବା। ରାତି ଆସିକି 11:30 ହେଲାଣି। ମାଆଙ୍କୁ ଦେଖନ୍ତୁ, ରାତି 11:30 ହେଲାଣି, ଯେଉଁ ପଦ୍ମ ଫୁଲ ଆଣିଥିନି ତାକୁ ବସିକି କଢ଼ରୁ ଫୁଲ ବନଉଛନ୍ତି। ଇସ୍, ପୁରା ଫୁଲ କରିଦେଇଛନ୍ତି କଢ଼କୁ।
ସକାଳ ପୂଜା ହବ।
ଆଣ୍ଟି ଆସ ଶୋଇବ।
ପକେଇ
କି ଏଗୁଡ଼ା ଝୋଟି ପକେଇଲା ବେଳକୁ ତ ନିଦ ଆସୁନଥିଲା, ଝୋଟି ପଡ଼ି ସାରିଲା, ନିଦ ଆସିଗଲା। ହେଁ।
ଟିକେ କ୍ଷୀର ପିଅନ୍ତୁ।
ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ରହୁଛୁ, ନମସ୍ତେ।
ଗୁଡ୍ ନାଇଟ୍, ନମସ୍ତେ।
ଆଉ ଚାଲ ଆଉଟର ବାଜୁ।